ଡାକ୍ତର ପ୍ରଭୁପଦ ମହାନ୍ତିଙ୍କ ପୂଣ୍ୟ ତିଥିରେ ଶ୍ରଦ୍ଧାଞ୍ଜଳି ସଭା। ଡାକ୍ତର ପ୍ରଭୁପଦ ମହାନ୍ତି ଥିଲେ ଜଣେ ଯୋଗଜନ୍ମା ପୁରୁଷ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଓ ବିଦ୍ୟୁତ ସେବାର ବିକାଶ କ୍ଷେତ୍ରରେ ସ୍ବର୍ଗତ ମହାନ୍ତିଙ୍କ ଅବଦାନ ଅତୁଳନୀୟ ବୋଲି ଆଜି କୋଠପଦାଠାରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇଥିବା ବକ୍ତାମାନେ ମତପୋଷଣ କରିଥିଲେ। ଶିକ୍ଷାବିତ ଅଲେଖ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସାହିତ୍ୟିକ ପ୍ରଶାନ୍ତ କର ମୁଖ୍ୟଅତିଥି ଏବଂ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ବର୍ଗତ ମହାନ୍ତିଙ୍କ ବ୍ୟକ୍ତିତ୍ୱ, ସେବା ଓ ମୂଲ୍ୟବୋଧର ଅନନ୍ୟ ନିଦର୍ଶନ ବୋଲି କହିଥିଲେ। ଏହି ଦିବଂଗତ ନେତାଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ପୂଜାର୍ଚ୍ଚନା ଓ ତିଳ ତର୍ପଣ କରାଯାଇଥିଲା। ସଭାରେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ସରପଞ୍ଚ ହେମନ୍ତ ପ୍ରଧାନ, ସୁଦାମ ପଲେଇ, ଅଧ୍ୟାପିକା ଜ୍ୟୋତିର୍ମୟୀ ମହାନ୍ତି, ଅନନ୍ତ କିଶୋର ସାହୁ, ଅଫସର ତୁଲ୍ଲା, ଚିନ୍ମୟ ସାମଲ, ରଞ୍ଜନ ବଳବନ୍ତରାୟ ପ୍ରମୁଖ ସ୍ବର୍ଗତ ମହାନ୍ତିଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଦୁର୍ଗା ମାଧବ ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ସୁଶାନ୍ତ ଦାସ, ରଞ୍ଜିତ ଦାସ, ଗଣେଶ ବିହାରୀ, ମନୋଜ ଦାସ, ରକ୍ଷିତ ଦାସ, ମାନସ ବେହେରା, ପଞ୍ଚାନନ ପଲେଇ, କାଳିଆ ପଲେଇ, ଜୟଦେବ ମହାନ୍ତି, ଦାଶରଥୀ ବିଶ୍ୱାଳ, ବିଚିତ୍ର ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହାୟତା କରିଥିଲେ।
ମୁଁ ପ୍ରଶାନ୍ତ ବାବୁ ଏବଂ ମୋର ସାନ ଭାଇ ଅଖିଳେଶ। ଯାହା ପ୍ରଥମ ଥର ପାଇଁ ଆଜି ପଞ୍ଚାୟତ ଅଫିସରେ ଗୋଟେ ସୁଯୋଗ ମିଳିଲା ଗୋଟେ କହିବା ପାଇଁ। ଆଜି ଆମେ ଯେଉଁ ଗର୍ବରେ ବସିଛେ, ଏଇଟା ଆମର ପଞ୍ଚାୟତ ଅଫିସ। 1982 ମସିହାରେ ପ୍ରଥମ ଆମର ପଞ୍ଚାୟତ ନୂଆ ଆରମ୍ଭ ହେଲା, ସେତେବେଳେ 92 ଯେତେବେଳେ ଆମର ପ୍ରଥମ ପଞ୍ଚାୟତ ଆରମ୍ଭ ହେଲା, ସେତେବେଳେ ଆମର ପ୍ରଥମ ସରପଞ୍ଚ ହେଉଛନ୍ତି ଆମର ପ୍ରଭୁପଦ ମହାନ୍ତି, ଯିଏକି ଆମର ପତୁ ଦାଦା ହିସାବରେ ଆମେ ଜାଣୁ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ଯେତିକି ସମୟ ସେମାନେ କାର୍ଯ୍ୟକାରୀ କଲେ ଏବଂ ସେଇ କାର୍ଯ୍ୟକାଳର ଚିନ୍ତାଧାରା ନେଇ ଯେଭଳି ଭାବରେ ପଞ୍ଚାୟତ ତିଆରି କରିଥିଲେ, ସେ ଆପଣମାନଙ୍କୁ ଏତିକି କୁହାଯାଇପାରେ ଯେ ତାଙ୍କ ଚିନ୍ତାଧାରାକୁ ନେଇ କେମିତି ପଞ୍ଚାୟତ ଉନ୍ନତି କରିବ ଏବଂ ପଦୁବାବୁଙ୍କର ଚିନ୍ତାଧାରାକୁ କେମିତି ନେଇକି ଚାଲିବେ, ଏଇଟାକୁ ଟିକେ ଲକ୍ଷ୍ୟ କରିବେ। ଏଇଟା ହେଲା ପ୍ରଥମ କଥା। ତାହେଲେ ପଦୁବାବୁଙ୍କ ବିଷୟରେ କ'ଣ କହିବା? ସେଟା ଆମର ପିଲାଦିନୁ ଆମେ ସବୁ ଦାଦା ହେଇକି ଆମେ ତାଙ୍କୁ ସମ୍ବୋଧନ କରିବା। ଆମ ପାରିବାରିକ ସମ୍ପର୍କ ବହୁତ ନିବିଡ଼ ଆଉ ବାପାଙ୍କର ସେ ଗୋଟେ ଭାଇ ଭଳିଆ ମଧ୍ୟ ମୁଁ ଜାଣି ଆସିଛି ଆଉ ତାଙ୍କ
ମାହାଙ୍ଗାର ଦିବାକର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।